ମୁଁ ଆପଣମାନଙ୍କୁ ଆଜି ଗୋଟେ ଶାନଦାର, ଜବରଦସ୍ତ, ମଜାଦାର କଥା କହିବି କି ଲକ୍ଷୀର ଗାର୍ଲଫ୍ରେଣ୍ଡ ବିଷୟରେ ସେ କହିବ।
Hey guys, I'm Mita. Welcome to my YouTube channel, Mita Blog Lifestyle. Hey guys, good morning. Welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଦେନ୍ ସବୁବେଳେ ଭଲରେ ଥାନ୍ତୁ, ସେମିତି ଆମକୁ ଭଲ ପାଇବା ଦେଇଥାନ୍ତୁ ଆଉ ଆମ ବ୍ଲଗ୍ ଦେଖୁଥାନ୍ତୁ। ତ ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ। ତ ଆଜି ଯେହେତୁ ପ୍ରଥମାଷ୍ଟମୀ, ଘରର ବଡ଼ମାନେ ପରୁହାଁ ହୁଅନ୍ତି, ଯେମିତିକି ବଡ଼ ଭାଇ, ବଡ଼ ଭଉଣୀ। ତ ମୋ ତ ବଡ଼ ଭଉଣୀ କେହି ନାହାନ୍ତି, ଆପଣମାନେ ଜାଣିଛନ୍ତି। ମୁଁ ମୋ ଭାଇମାନଙ୍କର ଗୋଟେ। ତ ମୋ ବଡ଼ ଭାଇ ଯିଏକି ପରମେଶ୍ୱର, ତ ସିଏ ଏବେ ପରୁହାଁ ହେବ, ଭାଉଜ କରିବେ ତ ବେବି ମାମା। ତ ଚାଲନ୍ତୁ ଦେଖିବା ସେ କ'ଣ କେମିତି ପରୁହାଁ ହେଉଛି। ଆର ବର୍ଷ ସେ ଯେହେତୁ ନଥିଲା, ତ ବହୁତ ହିଁ ମିସ୍ କରୁଥିଲୁ ତାଙ୍କୁ, କାହିଁକିନା ସେ ପରୁହାଁ ହେଇନଥିଲେ। ତ ସେଥିପାଇଁ ଏଥର ଯେହେତୁ ଆମର ପାଖରେ ଅଛନ୍ତି, ସେ ପରୁହାଁ କ'ଣ କେମିତି ହେବେ ଆପଣମାନଙ୍କୁ ମୁଁ ଯିବି ଦେଖେଇବି। ଦେନ୍ ଚାଲ। ଫାଇନାଲ୍ ସବୁ ଏବେ ରେଡ଼ି। ଏବେ ଭାଇ ଏଇନା ପରୁହା ହବ, ଭାଉଜ ଆଉ ବୋଉ ତ ପରୁହା କରିବନି, କାହିଁକିନା ପୁଅମାନଙ୍କୁ ମା ମାନେ ପରୁହା କରନ୍ତିନି। ବଡ଼ ଭାଉଜ ଆଉ ଇଏ ହେଲା ଆମର ସାନ ଭାଉଜ, ଦୁଇ ଜଣ ମିଶିକି। ତ ଆମ ବେବି ବି ପରୁହା ହେଇକି ଆସିସାରିଲାଣି, ଏବେ ଭାଇ ହବ। ଚାଲ। ସେଇଠି ସବୁ ଅଛି ପରା।
ଆଉ ଫୁଲ
ଏଇ ବା ଫୁଲ ଏଇ ତ। ହଁ।
ଗୁଡ଼ ସବୁ ଅଛି, ମନେ ନାହିଁ।
ମିଶିକି ବାନ୍ଧିବେ ସବୁ।
ପାଣି ବୁଲାଉନୁ। ସେଇ ଗୋବର ନା ସେଇ ଗୋବର ଯୋଉ ଆଧେ ଦୀପ ଥାଇବ ନା। ହଁ, ସେ ଗଡ଼ି ପଡୁ।
ଏଇ ନା ତୁ ବରାଣ ନା।
ଭଲ ଟିକେ ଚନ୍ଦନ ନାଇଲା ନାଇଁ ଦେଲେ ନେଲେ। ହଁ,
ଜୁହାର ଭାଇ, ଭାଉଜଙ୍କୁ ଜୁହାର।
ଧଳା।
ମାମାକୁ ବି ଜୁହାର ପଡ। ହଁ, ମୋ ବେବି ଜଲ୍ଦି ଜଲ୍ଦି ବଢିଯା। ଦେ ଆସ। ଫାଇନାଲ ଆମର ସରିଲା ପୂଜା ପୂଜି ଏବେ। ଏଇ ସାଇକେଲ, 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 ସାଇକେଲ।
ପଳା ପଳା।
ହଁ, ବୁଢ଼ୀଟେ ହେଇତା। ହଁ, ଜୁହାର ହେଇପଡ଼। ଚାଲ ଗାଇସ୍, ଫାଇନାଲ ଆମର ବନ୍ଧା ପନ୍ଧା ସରିଲା, ଭାଇ ପରୁଆ ସରିଲା। ଏବେ ବର୍ତ୍ତମାନ ଖାଇବା ପାଇଁ ଆମର ଏଣ୍ଡୁରି ପିଠା ହେଇଛି। ତ ଆଜି ଯେହେତୁ ପ୍ରଥମାଷ୍ଟମୀ ନା, ସମସ୍ତଙ୍କ ଘରେ ଘରେ, ମାନେ ଓଡ଼ିଆମାନଙ୍କ ଘରେ ଘରେ ଆଜି ଏଣ୍ଡୁରି ପିଠା, ପିଠା ମିଠା ଆଉ ଯାହା ବି ସବୁ ଯିଏ ଯାହା କରିପାରିବ ନା ଗୋ ଭାଇ?
ଏଣ୍ଡୁରି ଦେଖିବା କେମିତି ହେଇଛି, ଦେଖିଲୁ।
ତ ଭାଇ ଏବେ ତ ଭାଇ କେମିତି କଣ ଲାଗିଲା? ଆରଥରକ ନଥିଲୁ।
ଏଣ୍ଡୁରି ପିଠା ବହୁତ ବଢିଆ ଲାଗୁଛି।
ନା, ପରୁଆ ହେଲୁ, ଆରଥରକ ନଥିଲୁ ପରା ଏଠି।
ସେମିତି କିଛି ନାହିଁ।
କହିହବନି ନାଇଁ, ମାନେ ଚାକିରି କଥା ନା, କେତେବେଳେ କଣ ନା କଣ ତାଙ୍କ ହାତରେ କଥା। ସେ ଯେତେବେଳେ ଚାହିଁବେ ଛୁଟି ଦେବେ, ସେ ଯେତେବେଳେ ଚାହିଁବେ ଘରକୁ ଛାଡ଼ିବେନି ନା କଣ ଭାଇ?
ଏଣ୍ଡୁରି ଦେଖିବା।
ଏଣ୍ଡୁରିଟା ଏବେ ଆପଣମାନଙ୍କୁ ଦେଖେଇବୁ କି ବୋଉ କରିସାରିଲାଣି। ବୋଉ କେତେବେଳୁ, ମାନେ ନିହାତି 4:30 5 ବେଳୁ ଉଠିକି, ମାନେ କଣ କି ମା ମାନଙ୍କର କାମ ସେଗୁଡ଼ା ସବୁ ଉଠିକି ସବୁ କାମ ସାରିକି ଏଣ୍ଡୁରି ପିଠା ଅଲରେଡ଼ି ହେଇସାରିଲାଣି। ମୁଁ ଦେଖଉଛି ଆପଣମାନଙ୍କୁ କଣ କେମିତି।
ତ ବୋଉ ଦେଖ ବନେଇଛୁ, ପୁରା କେମିତି ଦେଖାଯାଉଛି ଦେଖିପାରୁଥିବେ। ତାପରେ ହେଇ ଦେଖନ୍ତୁ, ତାପରେ ହେଇ ବହୁତ ସାରା ଏଣ୍ଡୁରି ଦେଖ।
ତ ଆ ଦେହରେ ପଡ଼ିଛି ନଡ଼ିଆ, ଗୁଡ଼ ହେଇକି ହେଇଛି ଆମର ପୁର।
ଆଉ ଇଏ ତ ବିରି ଆଉ ଚାଉଳ ପଡ଼ିକି ହେଇଛି। ଆଉ ହେଇ ନଡ଼ିଆଟା ଦେଖିପାରୁଥିବେ।
ନଡ଼ିଆ।
ତ ଚାଲ ଖାଇ ନବା ନା କହ ଭାଇ? ଖାଇସାରିଲା ପରେ ତାପରେ ଯାଇ କଥା ହବା ଆଉ। ସୋ ଗାଇସ୍, ତ ଫାଇନାଲ ଆମର ସବୁ ଖାଇବା ପିଇବା ସରିଯାଇଥିଲା। ଆମର ପିଠା ଖାଇବା ଯାହା ସବୁ ମର୍ଣ୍ଣିଂରେ ଖାଇବା ପାଇଁ ଥିଲା, ସବୁ ଖାଇବା ପିଇବା ସରିଯାଇଥିଲା। ତା ଭିତରେ ବହୁତ ସାରା କାମ ସବୁ ହେଇଯାଇଛି। ଆଉ ଭାଇ ବି ବାହାରିକି ପଳେଇଛି କ'ଣ କି ଲକି ମାମୁଁ ଘରକୁ। ମାନେ ଲକି ଘର ମୋ ମାମୁଁ ଘର, ଆଉ ଲକି ମାମୁଁ, ହଁ, ତା ଲକିର ମାମୁଁ ଘର କ'ଣ କି ଲକି ମାମୁଁ ଘର ନା କ'ଣ। ତ ବାହାରିକି ପଳେଇଛନ୍ତି ସେଠିକି ବୁଲିବା ପାଇଁ, ଆଜି ଯେହେତୁ ପ୍ରଥମାଷ୍ଟମୀ ଅଛି ନା, ସେଥିପାଇଁ। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇ ଟିକେ ରିଲ୍ସ ଫିଲ୍ସ ବନାଯାଉଥିଲା। ତ ସରିଲା ପରେ ତା ଭିତରେ ନା କହୁଛି ନା, ବହୁତ ସାରା କାମ ହେଇଯାଇଛି। ତ ଯାହା ସବୁ କାମ ଥିଲା ସରିଛି। ଏବେ ଟାଇମ୍ ହେଲା ବର୍ତ୍ତମାନ 1। ଆଉ ଗୋଟେ ଆଜି ପୁରା ବେଣୁସ ବେଣୁସ ଖାଇବା ପାଇଁ ହେଇଯାଇଛି। କ'ଣ କ'ଣ ଖାଇବା ପାଇଁ ହେଇଛି ଏବେ ମୁଁ ଦେଖେଇବି। ବୋଉ ମୁଁ ମିଶିକି ଖାଉଥିଲୁ, ଆଉ ବାପା ଆଉ
ସଂକ୍ରାନ୍ତିରେ ମାଛ ଖାଉଛୁ କହିବୁନି।
ଆଜି ସଂକ୍ରାନ୍ତି ନୁହଁ।
ଆଜି ନୁହେଁ।
ନା। ତ ଆଉ ଆରି ଭିତରେ ବି ବାପା ଆଉ ଆମ ଘରକୁ ପିଇସା ଆସିଥିଲେ, ମୋ ବଡ଼ ପିଇସା। ସେ ବାହାରିକି ଯାଇଛନ୍ତି ମୋ ମାଉସୀ ଘରକୁ ବୁଲିବା ପାଇଁ, ଆଜି ଯେହେତୁ ପ୍ରଥମାଷ୍ଟମୀ ଅଛି ନା, ତ ସେଥିପାଇଁ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ଆମର ଖାଇବା ପାଇଁ ହେଇଛି ପ୍ରଥମାଷ୍ଟମୀରେ। ଚାଲନ୍ତୁ ଯିବା ଦେଖିବା। ତ ଗାଇସ୍, ଆମର ଗାଧୁଆ ବେଳ ଖାଇବା ପାଇଁ ହେଇଛି ମାଛ ଆଜି। ହଁ, ରୋହି ମାଛ ଝାଲ ହେଇଛି, ମସଲା ଖାଲି ଦିଆହେଇଛି। ତା ସହିତ ଆଉ ଗୋଟେ ହେଲା ଆମର ଏଇଟା ଚୁଙ୍ଗୁଡ଼ି ମାଛ, ଆଳୁ, ସାରୁ, ମାଟି ଆଳୁ, ପୋଟଳ ପରିକି ଗୋଟେ ତରକାରୀ ହେଇଛି। ଏଇ ହଁ, ଫୁଲକୋବି ମାନେ କ'ଣ କି ଘାଣ୍ଟ ତରକାରୀ ହେଇଛି। ସରିଗଲାନି ତ ସେଥିପାଇଁ ଟିକେ ଲାଗୁଛି। ଆମେ ଖାଇସାରିଲୁଣୁ, ପେଟକୁ ପଳେଇଲାଣି। ତ ବୋଉର ବି ମାଛ ଚାଲିଛି। ଆଜି ବୋଉର ଲାଷ୍ଟ ଖାଇବା ମାଛ। ଆଉ ଏଇଟା ହେଲା ଆମର କୋବି ତରକାରୀ। ଆଉ ବୋଉ ବି ଏବେ ମିଶି ବୋଉ ଖାଉଛି, ମୁଁ ଖାଉଛି, ବେବି ବି ନାଇଁ, ବେବି ନାଇଁ, ବିଲି ଖାଉଛି କହୁଛି ବେବି। ବିଲି ଏଇ ତ ସେଠି ଖାଉଛି। ବିଲି, ବିଲି, ପୁସ୍ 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 ପୁସ୍, ନେ ନେ ମାଛ ଖଣ୍ଡେ ନେ।
ଅନେଇବନି, କାହିଁକି ନା ମଗୁସୁର ମାସ ହେଇଯିବ ତ ଆଉ ଖାଇପାରିବନି।
ଖାଇଦେ ଖାଇଦେ। ଆପଣମାନେ ଖୁସି ତ? ତ ବୋଉ ବି ଆଉ ଖାଇବନି। ବୋଉ କ'ଣ ପାଇଁ ଖାଇବୁନି ଲୋ? ଏଠୁ ଚାହିଁକି କହ, ଦିଶୁନି। ହଁ, ବୋଉ ଏବେ କହିବ ଆଉ କ'ଣ ପାଇଁ ଖାଇବନି। ଗୋଟେ କହିଦେଲୁ।
ମଗୁସୁର ମାସ ସେର ବସିବ।
ହଁ, ସେଥିପାଇଁ ଆଉ ଖାଇବେନି ଏଇନା ମାସେ, ଯେହେତୁ ଆମର ମର୍ଗୁସୁର ମାସ, ମାର୍ଗଶିର ମାସ, ସେଥିପାଇଁ ଆଜି ବୁଧବାର ଯେହେତୁ ଅଛି, ସେଥିପାଇଁ ଆମର ଯାହା ସବୁ ଆଇଁଷ ହବାର ଥିଲା ଆଜିଠୁ ବନ୍ଦ, ମାନେ ଖାଇବା ସରିଲା।
ଲକ୍ଷ୍ମୀ ଠାକୁରାଣୀଙ୍କ ଲାଗି।
ବୋଉ ଖାଇବନି ନା କବୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମର ଯାହା ବି ସବୁ ଖାଇବାର ଥିଲା ସବୁ କାମ ସରିଲା। ଆଉ କାଲି ଯେହେତୁ ଗୁରୁବାର ଅଛି, ମାନେ ପ୍ରଥମ ମାର୍ଗଶିର ମାସ, ତ ସେଥିପାଇଁ ବୋଉର ସବୁ କାମ ଚାଲିଛି। ଆଉ ଆଜି ଯେହେତୁ ପ୍ରଥମାଷ୍ଟମୀ, ମୋର କିଛି ବି ଡ୍ରେସ୍ ହେଇନଥିଲା। ଭାଉଜ କହିଲେ କି ଚାଲ ଟିକେ ମୋ ଶାଢ଼ୀ ପିନ୍ଧିଦେବ। ତ ଭାଉଜ ଆପଣମାନେ ଜାଣିପାରୁଛନ୍ତି ତ କିଏ? ଆମ ବେବିର ମାମା। ତ ମୁଁ ଏଇନା ଜଷ୍ଟ ଶାଢ଼ୀ ଟିକେ ପିନ୍ଧିକି ଆସିଲି। ତ ମୋ ଗେଟଅପ୍ଟା ଦେଖିପାରୁଥିବେ, କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ମୁଁ ଏବେ ବର୍ତ୍ତମାନ ଯାଉଛି ଟିକେ ଆମ ଗାଁ ରାସ୍ତାରେ ଯାଇକି ଫଟୋ କିଛି ଉଠେଇବୁ, ଉଠେଇଲା ପରେ ରିଲ୍ସ ବନେଇବୁ, କାହିଁକିନା ସିନେରୀ ଗୁଡ଼ିକ ସେଠି ମସ୍ତ ଆସୁଛି, ଧାନ କେରି ଗୁଡ଼ିକ ଅଛି ନା, ସବୁଜ ସବୁଜ ପୁରା ଗ୍ରୀନ୍ ଗ୍ରୀନ୍, ତ ସେଥିପାଇଁ ନା କ'ଣ ଅର୍ଚିତା? ଆ କୁହ। ତ ଅର୍ଚିତା ମୁଇଁ ଦୁଇ ଜଣଙ୍କ ଯାଉଛୁ। ଆଉ ଅର୍ଚିତାର ଏଇ ଡ୍ରେସ୍ଟା ହେଇଥିଲା, କମେଣ୍ଟରେ ଜଣେଇଦେବେ କେମିତି କ'ଣ ଲାଗୁଛି। ଚାଲ ଯିବା, ଯାଇ ଗାଁ ରାସ୍ତାରେ ଟିକେ ରିଲ୍ସ ଆଉ ଫଟୋ ଫଟୋ କିଛି ଉଠେଇଦେବା, ତାପରେ ଘରକୁ ଆସିବା ବାହାରି। ଚାଲ ଗାଡ଼ି। ଗାଇସ୍, ଫାଇନାଲ ଆମର ଫଟୋ ସୁଟ୍ ଆଉ ରିଲ୍ସ ସବୁ ସରିଲା। ଆଉ ଏବେ ବର୍ତ୍ତମାନ ଦେଖିବେ, ଆପଣମାନଙ୍କୁ ମୋର ଜିନିଷ ଦେଖେଇବି କି ମୋର କେତେଟା ଭାଇ ଅଛନ୍ତି ଏବେ ବର୍ତ୍ତମାନ ଦେଖେଇବି ସମସ୍ତଙ୍କୁ ଜଣେ ଜଣେ। ଆଉ ଭାଉଜ ବି ଅଛନ୍ତି, ମୁଁ ଅଛୁ। ଆମେ ଏବେ ବର୍ତ୍ତମାନ ଛାତ ଉପରେ ଅଛୁ। ତ ଦେଖ, ହ୍ୟାଲୋ ଗାଇସ୍ କୁହ ସମସ୍ତେ। ରୁହ ରୁହ ରୁହ, ଷ୍ଟପ୍। ହଁ, ତମ ନାଁ ଟିକେ କହିଦେଲ।
ମୋ ନାଁ ସନୁ, ମାନେ ଅଜୟ ଦାସ।
କାଳିଆ, କାଳିଆ, ତା ନାଁ ଅଛି କାଳିଆ।
ତ ଆକୁ ତ ଚିହ୍ନିଛ ନା, ଇଏ ହେଲେ ଲକି, ଆଉ ଇଏ ତ ଆମର ପରମେଶ୍ୱର ଭାଇ, ଆଉ ଇଏ ହେଲେ ଆମର ଭାବିଜାନ।
ହଁ, ଭାବିଜାନ ମେରେ ଜାନ, ଏମିତି କୁହନ୍ତି, ଭାବିଜାନ ମେରେ ଜାନ।
ତ ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିତ କମେଣ୍ଟରେ ଜଣେଇଦେବେ। ଆଉ କ'ଣ କହିବୁ?
ସାଙ୍ଗ ଟାଇପର।
ପ୍ରଥମାଷ୍ଟମୀରେ ଆପଣ କେମିତି ସବୁ ପାଳନ କଲେ ଆମକୁ କମେଣ୍ଟରେ ଜଣେଇଦେବେ। ଆଉ ଆମ ଲକିର ଡ୍ରେସଟା କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣେଇଦେବେ ନା କଣ ଲକି?
ଡ୍ରେସ୍ ପ୍ୟାଣ୍ଟ ପୁରା ଜୋତାଟାକୁ ଅନେଇବେନି, ଜୋତାଟା ଟିକେ ଭୟଙ୍କର। ମୋର ଯେମିତି ହେଇଛି ବି ଏଇ ବିକି ଭାଇର ବି ସେମିତି ପୁରା ଡିଟୋ ଆମେ।
ତ ସମସ୍ତଙ୍କର ନୂଆ ନୂଆ ଡ୍ରେସ୍, ମୋର ବି ନୂଆ ଶାଢୀ।
ଆମ କିନ୍ତୁ ଦି ଜଣଙ୍କର same।
କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣେଇଦେବେ।
ଆମର same ଦି
ଆପଣମାନଙ୍କୁ ଆଜି ଗୋଟେ ଶାନଦାର, ଜବରଦସ୍ତ, ମଜାଦାର କଥା କହିବି କି ଲକିର ଗାର୍ଲଫ୍ରେଣ୍ଡ ବିଷୟରେ ସେ କହିବ। ହଁ?
ଲକ୍ଷୀର ଗାର୍ଲଫ୍ରେଣ୍ଡ କିଏ ହେଲା ନାଇଁ ଖୋଲି ଖାଲି।
ନା, ଆମ ଭାଇ ଆମର ସିଙ୍ଗଲ ଅଛନ୍ତି।
ନାଇଁ, ଅନିତା ବିଷୟରେ ସେ ଖୋଲି ଖାଲି କହିବ ହେଲା।
ନା, ଇଏ ମିଛ କଥା କହୁଛି ଖାଲି। ଫ୍ରେଣ୍ଡସ୍, ଆପଣମାନେ ତ ଆଜିକା ବ୍ଲଗ ଦେଖିନେଲେ ତ
ବହୁତ ମସ୍ତ, ଜବରଦସ୍ତ, ଶାନଦାର।
ଲକ୍ଷୀର ଜିଏଫ ଫାଇନାଲ ମିଳିଗଲା। ଲକ୍ଷୀର ଜିଏଫ ନାଁ ହଉଛି କଣ?
ନା କୁହାଯିବନି, ସିକ୍ରେଟ।
ସିକ୍ରେଟ ଅଛି। ଯଦି ଚାହିଁବା ପାଇଁ ଚାହୁଁଛନ୍ତି, ଚାହିଁବା ପାଇଁ ଯଦି ନା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନେକ୍ସଟ ବ୍ଲଗ ଅପେକ୍ଷା କରନ୍ତୁ।
ମୁଁ ଟିକେ ଡର, ମୁଁ ଟେଙ୍ଗା ହେଇଯାଏ। ଲକ୍ଷଟା ଭାରି ଜଣେ।
ନେକ୍ସଟ ବ୍ଲଗ ଅପେକ୍ଷା କରନ୍ତୁ, ଲକ୍ଷୀର ଜିଏଫ କିଏ ହେଲା।
ୟେସ୍।
ତ ଆପଣମାନଙ୍କୁ ଯଦି ଆଜିର ଭିଡିଓଟା ଭଲ ଲାଗିଥିବ,
ଲାଇକ୍,
ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ
କରିବେ, କରିବେ, ଜମାରୁ ଭୁଲେନି। Bye bye.
ବନ୍ଦ।